ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଟାଇମ୍ 8:30, 9 ବଜିଗଲାନ, 9 ବଜିଗଲାନ ନା? ତ 9 ବଜିଗଲାନ। ଆଉ ଏଇଟା ମୁଇଁ ବାହାରିଛେଁ, କାହିଁ ବାହାରିଛେଁ ଯେ ସେ ଜାଗାକେ ଗଲେ ଆପଣମାନେ ଜାଣିପାରବେ। ତ ଏଇଟା ମୁଇଁ ଆଉ ଲିପନ ଆଉ ସାଙ୍ଗରେ ଫେର୍ ବାହାରିଛୁଁ, ସମସ୍ତେ ବାହାରିଛୁ। ତ ଏଇଟା ନାନା ଆସିଛେ, ଦେଖୁନ୍, ନାନା ଆସିଛେ ମାକେ ଦେଖି କାଜେ। ଏଇଟା ମା। ନାନା ନି ଆସିଥିଲା, ତ ନାନା ଏଇଟା ଯାଇছে। ଆଉ କୀର୍ତ୍ତନ ବେଲେ ନି ଆଇଲା, ତାକେ ସବେ ଗାଲ ଲାଗୁଛୁ ହେଥିର୍ଲାଗି। ତ କାଁ କର୍ମା, ସବକରେ ସୁବିଧା ଅସୁବିଧା ଥିସି, ସେଥିର୍ଲାଗି ଅସୁବିଧା ଟିକେ ଥିଲା ବୋଲିକିରି ନି ଆଇଲା, ଆଉ ଆଇଚ ଆଇଲା। ଏଖେନ୍ ଜଷ୍ଟ ପହଞ୍ଚିଛେ। ଆଉ ଏଇଟା ଅଂଶୁକେ ଦେଖୁନ୍, ଫୁଲେଇଛି। ଆଉ ଆମର୍ ସାଙ୍ଗେ ଅଂଶୁ ଯିବା, ଡୁଗୁ ନି ଯାଏ, ଯାହିଁ ବି ଯାଉଛୁଁ। ତ ଚାଲୁନ୍ ଫେର୍ ଯିମା ସେ ଜାଗାକେ, ଆଉ ଆପଣମାନକେ ଦେଖାବି ସେ ଜାଗାର ଭ୍ୟୁଟା। ବହୁତ ସୁନ୍ଦର ଜାଗା ହେ, ବହୁତ ବଢ଼ିଆ ଜାଗା ହେ। ଆପଣମାନେ ବି ଯିବେ ହେଲେ ଦେଖିବେ, ବହୁତ ମନ ଖୁସ୍ କରିଦେବାର ଜାଗା ହେ। ଆଉ ଏଇଟା ଦେଖନ୍ତୁ, ରାତି ଅନିଦ୍ରା, ଫେର୍ ଥଣ୍ଡାରେ କାଲକେ ରାତି ମାନେ ବେଲବୁଡ଼ା ଯେନ୍ ଗାଧେଇଥିନୁ କିନି, ସେ ଗାଧବାର୍ ଥି ଆଇକରେ କେନ୍ତା ଫୁଲିଛେ। ତ ସେଥିର୍ଲାଗି ବୋଲିକିରି ଆଇକରେ ଫୁଲ୍ଲା ଫୁଲ୍ଲା ଦିଶି ପାରୁଛେ, ଆପଣମାନେ ବି ଦେଖୁଥିବେ। ଆଉ ପୁରା ଜଲସା ଜଲସା ବି ଲାଗୁଛେ, ଥଣ୍ଡା ବହୁତ ଧରି ଦେଇଛେ ମତେ। ଫେର୍ ଚାલો ସେ ଜାଗା ହିଁ ଭେଟମା, ଆଉ କାଣା କଥା ବି ବେଶୀ କଥା। ଆଉ ଏଇ ବ୍ଲଗ୍ଟା କିନି ଆମର କୀର୍ତ୍ତନ ଭିଡ଼ିଓର ଆଘୁନୁ ଯିବା, କୀର୍ତ୍ତନ ଭିଡ଼ିଓଟା ପଛେ ଯିବା। ସେଟା ଟିକେ ଲମ୍ବା ଅଛେ ତ ବେଲେ ହେଥିଲାଗି 3-4 ଦିନ ଲଗାତାର ଯିବା, ସେଥିଲାଗି ବୋଲିକିରି ମୁଇଁ ଏଇ ବ୍ଲଗ୍ଟାକେ ଛାଡ଼ିଦେବି। ତାରପରେ ଯାଇକିରି କୀର୍ତ୍ତନର ଭିଡ଼ିଓ ଗୁରାକେ ସବୁ ଧୀରେ ଧୀରେ ଛାଡ଼ୁଥିବି। ତ ଭାବୁଛେ ଆପଣମାନକେ ଭିଡ଼ିଓଟା ଭଲ ଲାଗ୍ବା। ଯଦି ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍ ଗୋଟେ କରିକି ନେଇ ଭୁଲବେ, ଆଉ କମେଣ୍ଟ କରିକି ବତାବେ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ଯଦି ଏଖେନ୍ ତକ ସବସ୍କ୍ରାଇବ୍ ନିହା କର ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଗଲାବେଳେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖାଉଛେଁ ଆଉ ସେନେ ଭେଟ। ଏଇଟା ଆମେ ଆସିକରି ମହାବୀର ଛକନେ ଏଇଟା ଅଛୁ, ମହାବୀର ଛକରେ ଗୋଟେ ଦୁକାନରେ ଅଛୁ। ଆଉ ସବେ ଏଇଟା କେ କେ ଯାଉଛୁ ଯେ ଦେଖି ସାବିତ୍ରୀ, ରଶ୍ମି, ସାବିତ୍ରୀର ଫ୍ୟାମିଲି, ରଶ୍ମିର ଫ୍ୟାମିଲି, ଆମର ଡୁଗୁକେ ମିସ୍, ମୋର ହଜବେଣ୍ଡ କେ ମିସ୍, ମାନେ ଆମର ଆଜ୍ଞା। ଆମର ସାଙ୍ଗେ ଲିପନ ଯାଉଛେ, ଲିପନର ଫ୍ୟାମିଲିରେ ରୀତା ମିସ୍, ଆଉ ସବୁ ବଚ୍ଚା ପାର୍ଟି।
ବଚ୍ଚା ପାର୍ଟି ଡନ୍।
ସମସ୍ତେ ଯାଉଛୁ। ଏଠାନେ ନଡ଼ିଆ ଫଡ଼ିଆ କିଣୁଛୁ, ନାସ୍ତା ଫାସ୍ତା ନଉଛନ୍।
ନୂଆ ଦୋକାନ।
ଆଉ ଏଇ ଦୋକାନଟା ଆମର ମହାବୀର ଚକରେ ଏଇଟା 2-3 ମାସ ହଉଛି ହେଇଛେ, ଆଉ ନୂଆ ନୂଆ ଅଛେ। ଆମେ ବି ତାକେ ଚିହ୍ନିନି, ଏକେ ନୂଆ ନୂଆ ଲୋକ ନିହା ଜାନୁ। ଆଇମୁ ହେଲେ ଏଥର ରହେତୁ ହେଲେ ଭାଇ ଜାନତୁ, ବାକି ନି ଜାନିବି ତାଙ୍କେ। ଇସୁ, ଲିପନ, ମୁଇଁ, ଇସୁ, ଆମର ଗାଡ଼ି ଥି, ଲିପନ ଗାଡ଼ି ଥି। ଆଉ ଗାଡ଼ି ରହୁଛନ୍ ସାବିତ୍ରୀ, ତାର ହଜବେଣ୍ଡ, ତାର ଛୁଆ। ତାପରେ ରଶ୍ମିର ଗାଡ଼ି ଥି ଅଂଶୁ, ରଶ୍ମିର ଛୁଆ ଆଉ ତାର ହଜବେଣ୍ଡ ଅଛନ୍। ଆମେ ଯେନ୍ ଜାଗା ଆଇବାର କଥା ଆସିଗଲୁନ। ଦେଖୁନ୍, ଏଇଟା ହଉଛି ଆମର ବଡ଼ଗାଁର, ମାନେ ଭଇପାଲି ପଞ୍ଚାୟତର ଏଇଟା ହଉଛି ଦମକଲ ଅଫିସ। ଆମର ବଡ଼ଗାଁ ଇଏରେ, ମାନେ ସୁନ୍ଦରଗଡ଼ରେ ଗୋଟେ କୁତରାରେ ଥିଲା, ଗୋଟେ ଏଇଟା ବଡ଼ଗାଁରେ ଅଛି ଦମକଲ ଅଫିସ। ଆଉ ଏଇଟା କାଁ ଅଫିସଟା? ଏଇଟା ହଉଛି ଗ୍ରାମ ଉନ୍ନୟନ କାର୍ଯ୍ୟାଳୟ। ଏଇଟା କାଁ ଅଫିସ ଯେ ମୁଇଁ ବି ନି ଜାନି, ପଞ୍ଚାୟତ ଅଫିସ ଆଉ କାଁ ଅଫିସ ଯେ ମୁଇଁ ନି ଜାନି। ସେଟା ହଉଛି ପଞ୍ଚାୟତ ଅଫିସ। ଆଉ ଏଇଟା ହଉଛି ରାମ ମନ୍ଦିର। ଆମେ ରାମ ମନ୍ଦିରକେ ଆସି ଯାଇଛୁ। ତ ଚାଲ ଯିମା ଫିର ଭିତର।
ନେଇ ଆସିଛି।
ସବକେ ଚିହ୍ନବ। ଦାଦା, ନାନୀ କାଁ କହୁଛନ୍? ନି ଚିହ୍ନବାର କହୁଛନ୍। ଇ ବାଟେ ଆଇଲ।
ଏଇଟା ଆଇଛୁ ରାମ ମନ୍ଦିର। ଆଉ ରାମ ମନ୍ଦିର ଆଇଛୁ ତ, ଆଉ ସୁରୁ ଦାଦା ଆଉ ଦିଦି ଆଇଛନ୍ ମନ୍ଦିର ଦେଖୁନ୍। ଏ ନାଇଁ ନାଇଁ, ଆ ଦେଖ, ଇଆଡ଼େ ଦେଖ।
ନାଇଁ, ଦେଖିଦେ। ଦେଖିଦେ। ଆ ଦେଖିଦେ ଦିଦି।
ଆ ଦେ।
ଆ ଦେ।
ଝିଅ ହରେ।
ଝିଅ, ଝିଅ।
ଝିଅ। ଏ ନାଇଁ ନାଇଁ।
ଡରେ।
ଏ ମା, ଆମ ନିନି ଏତ୍କି ଡରସି।
ଦେଖ, ଆମ ନିନି କେନ୍ତା ଡରସି ଯେ, ଦେଖ ଦେଖ ଦେଖ, କି ବାବା ଡରସି। ତ ଫିର୍ ଚାଲ ଫିର୍ ଆଉ ଯିମା। ରାମ ମନ୍ଦିର ଦର୍ଶନ କରିକିରି ଆସିଗଲୁ, ଗଣମାନଙ୍କର ଇଷ୍ଟ ଦେବତା, ଆଉ ଆମେ ବି ପୂଜା କରସୁଁ ଜଙ୍ଘା ବଡ଼ଦେବ ମନ୍ଦିର, ଯେନ୍ଟାକି ଆମର୍ ଭୟପାଲିରେ ଅଛନ୍ ପ୍ରଭୁ ଜଙ୍ଘା ମହାଦେବ। ଆଉ ଜଙ୍ଘା ହଉଛ ଜଙ୍ଘା ମହାପ୍ରଭୁ, ଯିଏକି ଜଗନ୍ନାଥର ଜଙ୍ଗା। ଆପଣମାନକେ ଆଗରୁ ବି ଥରେ କହିଛେ, ଯେତେବେଲେ କୃଷ୍ଣଙ୍କର ଦେହାନ୍ତ ହେଲା, ତାଙ୍କର ଶରୀରକେ ଯେତେବେଳେ ପାଣ୍ଡବମାନେ ପୋଡ଼ାଲେ, ତାଙ୍କର ଜଙ୍ଗଟା ନି ପୋଡ଼ିକିରି ଅପୋଡ଼ା ରହିଗଲେ, ସେଟା ହଉଛନ୍ ଜଙ୍ଘା ମହାପ୍ରଭୁ। ତ ତାଙ୍କର ମନ୍ଦିରକେ ଆଇଛୁ, ଆମେ ବି ମାନସୁ ଜଙ୍ଘା ମହାପ୍ରଭୁକେ। ତ ଚାଲୁ ଯିମା ତାଙ୍କର ମନ୍ଦିରକେ। ଆଉ ଏଇଟା ହଉଛନ୍ ଆମର୍ ଜଙ୍ଘା ମହାପ୍ରଭୁଙ୍କର ମନ୍ଦିର, ସେନେ ଜୟ ଜଙ୍ଘା ମହାପ୍ରଭୁ ଲେଖା ହେଇଛେ। ତ ଆମେ ସେ ସାଇଡ଼୍ରୁ ଯିମା, ଇଆଡ଼େ ଗେଟ୍ ତାଲା ପଡ଼ିଛେ, ସାମ୍ନାରେ ତାଲା ପଡ଼ିଛେ, ତ ସାଇଡ଼୍ ଆଡ଼ୁ କରି ଆମେ ଯାଉଛୁ। ଆପଣମାନକେ ଭିତର ଭିଉଟା ଦେଖଉଛେ। ତ ଏଇଟା ବବା ଘରକେ ଲିପନ ଡାକି କାଜି ଯାଇଛେ। ଏଇନେ ହିଁ ବବା ଘରେ ରହେସନ୍, ମାନେ ଯେନ୍ ପୂଜା କରସନ୍ ବବା, ସେମାନେ ଏଇନେ ରହେସନ୍। ଆଉ ମତେ ଜଙ୍ଘା ମନ୍ଦିର ଆସିକି ବହୁତ ଭଲ ଲାଗ୍ସି ସବୁବେଲେ ବି, ଯେତେବେଲେ ବି ଆଏସି। ଏଇଟା ହଉଛି ଜଙ୍ଘାଙ୍କର ମନ୍ଦିର। ଆଉ ଏଠାନେ ହେଟା ମହାପ୍ରଭୁଙ୍କର ଆସ୍ଥାନ, ଯେନେ କି ଜଙ୍ଘା ପୂଜା ହେସି ହେଲେ ସେନେ ମହାପ୍ରଭୁକେ ବସାସନ୍, ହେଟା ଦେଖିପାରୁଥିବେ ଆସ୍ଥାନଟା। ଆଉ ଏଇଟା ହଉଛନ୍ ଗରୁଡ଼, ଯେନେ ଜଗନ୍ନାଥ ସେନେ ଗରୁଡ଼, ସବୁବେଲେ ଗରୁଡ଼ ଗରୁଡ଼। ଆପଣମାନକେ ସେ ଜାଗାକେ ବି ନେଇକିରି ଦେଖେଇ ଦଉଛେଁ, ଯେନେ କି ଜଙ୍ଘାକେ ଜଙ୍ଘା ପୂଜା କରଲା ବେଲେ ବସାସନ୍। ଆଉ ଏଖେନ୍ ଜଙ୍ଘା ମନ୍ଦିର ବହୁତ ଡେଭଲପ୍ ହେଇଗଲାନ, ବହୁତ ଡେଭଲପ୍ କଲେନ ଆକ୍ଚୁଆଲି। ଆଗରୁ ଯେତେବେଲେ ଆମେ ଆସୁଥିଲୁ, ଛୋଟ ଛୋଟ ଥିଲୁ, ସେତେବେଲେ ଜଙ୍ଘା ମନ୍ଦିର ମାନେ ଛୋଟିଆଟେ ହେଇକିରି ଥିଲେ ଜଙ୍ଘା ମହାପ୍ରଭୁ। ଆଉ ଦୁଲି ଥିଲା ମହାପ୍ରଭୁର, ଯେନ୍ଥିରେ କି ମହାପ୍ରଭୁ ଦୁଲି ଦୁଲୁଥିଲେ ଯେତେବେଲେ ତାଙ୍କର ଇଚ୍ଛା ହଉଥିଲା। ତ ଏଇନେ ମହାପ୍ରଭୁକେ ବସାସନ୍ ଆଉ ପୂଜା କରସନ୍। ଦେଖ ସେ ଜାଗା ଯେନେ କି ମହାପ୍ରଭୁକେ ବସେଇକିରି ପୂଜା କରସନ୍, ଯେନ୍ ଦିନ ଜଙ୍ଘା ପୂଜା ହେସି, ବାହାରେ ଲୋକକେ ଦର୍ଶନ ଦେସନ୍ ପ୍ରଭୁ ଇନେ। ଆଉ ତାପରେ ଗାଁ ବି ବୁଲସନ୍, ସବୁଆଡ଼େ ବୁଲସନ୍, ଦୁଃଖୀର ଦୁଃଖ ଇନେ ଶୁନସନ୍, ମନ୍ଦିର ନେ ବି ଶୁନସନ୍। ଗୁଟେ ଦିନ ତ ମହାପ୍ରଭୁ ବାହାରସନ୍, ଯେନ୍ଟାକି ଶାମ୍ବ ଦଶମୀ ଦିନ ଇନେ ପୂଜା କରାଯିସି ଆମର୍ ଜଙ୍ଘା ଭଗବାନକେ। ବହୁତ ସୁନ୍ଦର।
ଛାଡ଼। ହେଲା, ହେଲା, ଚଷମାଟା ଦେଇ
ପୂଜା ବେଲେ ଆଇବୁ ନା?
ମୁଁ ବହୁତ
ମୁଁ ତ ହେଇଥର ନ ଖାଲି ଦୁଇ ଜଣ କେନ ଆଇଲା କି।
ସେ ଚୁକୁ ଡରିଆଡେ ପୂଜା।
ମହାପ୍ରଭୁ ଆମକେ ହିଁ ଭଲ୍ କରିଛନ୍।
ହାଇ ଗୋ, ମହାପ୍ରଭୁ ନେଇଥିଲି କେନେ?
ହଁ।
ଆମର ଘରକେ ତୋର ବାପା ଥିଲେ।
ହଁ।
ଏଥର ତ ଆଉ ନେଇ ଯିବା ଲାଗିଲା। ଏଥର ଆଉ ତ କାହିଁ ନେଇ ଯିବାର ହଁ, ନାଇଁ ତ ଗଲେ ଯାଇସନ୍ ଘରକେ।
ନେଇ ଯିବା। ହଁ, ଲକଡାଉନ ଲାଗି ମହାପ୍ରଭୁ ବାହାର ନାଇଁ କରବା।
ଏ ସେଇଟା ବେ, ଏଇ ଏଇଟା।
ନେଲେ ନବ।
ମୁଖ ଆଉ ଜୁହାର କର, ଚલો।
ତେଲ ମୁଖାଲ। ଜଙ୍ଘା ମହାପ୍ରଭୁର ମୁଦି ଦେଖନ୍ତୁ, ରାଜା ଦେଇଛନ୍ ଏଇଟା ମୁଦି। ଏ ମୁଦିଟା ଦେଇଛନ୍ ତ ରାଜା, ମାନେ ରାଜା ଏଇ ମୁଦିଟା ଫିକି ଦେଇଥିଲେ। କାଁ ନଈ ଗୋ ବାବା? ଇପ୍ ନଈତନେ ଫିକି ଦେଇଥିଲେ ଆମର ସୁନ୍ଦରଗଡ଼ର ରାଜା। ଆଉ ପୁରା ସାତତାଲ ପାନି ଭିତରେ ପକେଇ ଦେଇଥିଲେ। ତ ସେ ଆମର ଜଙ୍ଘା ବାବା ଖୋଜିକିରି ସେ ମୁଦିକେ ସଥେ ଟେଷ୍ଟ କରବା ଲାଗି ଆମର ଜଙ୍ଘା ବାବାକେ ସେମାନେ ଇଏ କରିଥିଲେ, ପରୀକ୍ଷା କରିଥିଲେ।
ପରୀକ୍ଷା କରିଥିଲେ।
ବାକି ଆମର ଜଙ୍ଘା ବାବା ତାଙ୍କର ପରୀକ୍ଷାରେ ପାସ୍ ହେଇଥିଲେ, ମୁଦି ଆଣିଥିଲେ ଘିଚିକିରି, ଚୁମ୍ବକ ଲେଖେ ପୁରା ଘିଚି ଆଣିଥିଲେ। ତ ସେଟା ଏନ୍ତା ହିଁ ଘିଚି ଆଣିଥିଲେ। ତ ସେଥିଲାଗି ବୋଲିକିରି ବାବା ତାଙ୍କେ ରଜା ତାଙ୍କେ ଏଇ ମୁଦିଟା ଦେଇଥିଲେ। ହଁ।
ମୁଦିଟା ଦେଲେ, ଏଇ ଗାଁଟା ଦେଲେ।
ହଁ, ଏଇ ଗାଁ ଭୟପାଲି ଗାଁକେ ଦେଇଛନ୍ ନା ବାବା?
12 ଖଣ୍ଡ ଗାଁ ଦେଲେ। ଓ 12 ଖଣ୍ଡ ଗାଁ ଦେଲେ।
12 ଖଣ୍ଡ ଗାଁ ଦେଇଛନ୍ ଜଙ୍ଘା ମହାରାଜକେ।
12 ପାଲି ମାଫି ଖାଉଥିଲେ ଏଇ ଜମିଦାର।
ରାନୀ ଦୁର୍ଗାବତୀ କିଏ ଥିଲେ ଏଇଟା?
ସେଇଟା ଗୋଟେ ଏଇଟା।
ଏଇଟା ହଉଛନ୍ ରାଣୀ ଦୁର୍ଗାବତୀ।
ସେଇଟା ଗୋଟେ।
ଏଇଟା ହଉଛନ୍ ରାଣୀ ଦୁର୍ଗାବତୀ।
ସେ ରାଜା ବେଲ ଟାଇମ୍ ନା?
ହଁ, ଏଇଟା ହଉଛନ୍ ରାଣୀ ଦୁର୍ଗାବତୀ, ଯାହାଙ୍କର ପ୍ରିଣ୍ଟ ଇନେ ଅଛେ ଯେ।
ଇଂରେଜ ସାଙ୍ଗେ ଯୁଦ୍ଧ କରିଥିଲେ ମା।
ଏ ରାନୀ ଇଂରେଜ ସାଙ୍ଗେ ଯୁଦ୍ଧ କରିଥିଲେ ଜଙ୍ଘା ବାବା, ତାଙ୍କର ଇଏ ଅଛି। ଦେଇକିରି ତାଙ୍କେ ଭୋଗରାଗ ଦେମା।
ଓମ୍ ଗଙ୍ଗେ ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଗୋଦାବରୀ ଶୁଦ୍ଧ ଜଳେ ସ୍ନାନ ବିଷ୍ଣୁ ନିରାକା ନିରା ବିଷ୍ଣୁ ଅନ୍ତର୍ଯାମି ଚତୁର୍ଭୁଜି ବୃନ୍ଦାରୁ। ଗଙ୍ଗେ ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଗୋଦାବରୀ ଶୁଦ୍ଧ ଜଳେ ସ୍ନାନ। ଜୟ ଜୟ କର, ତାଙ୍କର ମନସ୍କାମନା ପୂର୍ଣ୍ଣ କର, ତାଙ୍କର ମାନସିକ ପରିପୂର୍ଣ୍ଣ କର।
ଏ ସେଇଟା ଦେ।
ସର୍ବାରିଷ୍ଟ ଶାନ୍ତି କର। ଧନ ଜନ।
ଏ ସେଇଟା। ହଁ ମହାପ୍ରଭୁ। ଏ କିଏ ଏଇଟା?
ବଡ଼ ନିରାକା ନିରା ବିଷ୍ଣୁ ଅନ୍ତର୍ଯାମି ଚତୁର୍ଭୁଜି ବୃନ୍ଦାରୁ ଦୁର୍ଗତାରୁ କର, ଜୟ ଜୟ କର। ସପରିବାର ଭକ୍ତଗଣଙ୍କର ମନସ୍କାମନା ପୂର୍ଣ୍ଣ କର। ଛଅ ଛଅ ଭୈରବ ମା ଦୁର୍ଗେ ଦୁର୍ଗତି ଖଣ୍ଡନ ଭୟ ବରଦାୟିନୀ।